ଖବରକୁ ସ୍ୱାଗତ କରୁଛି ମୁଁ ସୁଜାତା। ଦେଖନ୍ତୁ କ'ଣ ରହିଛି ଆଜିର ହେଡଲାଇନ୍ସ।
ଓଡ଼ିଶା ଗସ୍ତରେ ଆସିଲେ ମଧ୍ୟପ୍ରଦେଶ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ରାଜ୍ୟ ସରକାର ଓ କଂଗ୍ରେସ ଉପରେ ଜୋରଦାର ବର୍ଷିଲେ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ଜଗନ୍ନାଥ ଲେନ୍ରୁ ଦୁଇଟି କାର, ଗୋଟିଏ ବାଇକ୍ ଜବତ, ଅପରାଧୀ ଗିରଫ। ଆଇନ ଉଚ୍ଛେଦ ପରେ ବି ପଟ୍ଟାମୁଣ୍ଡାଇରେ ତିନି ତଲାକକୁ ନେଇ ଉତ୍ତେଜନା। ଯୌତୁକ ପାଇଁ ମୋବାଇଲରେ ଦେଇଥିଲେ ତିନି ତଲାକ।
ଏଥର ଦେଖନ୍ତୁ ସମ୍ପୂର୍ଣ୍ଣ ଖବର।
ଖୋର୍ଦ୍ଧା, ଓଡ଼ିଶାକୁ ଦୁଇଦିନିଆ ଗସ୍ତରେ ଆସିଛନ୍ତି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ। ଖୋର୍ଦ୍ଧା ଗୀତା ଭବନ ପଡ଼ିଆରେ ଆୟୋଜିତ ବିଜେପି ସଦସ୍ୟତା ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ଓ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ସେହିପରି କାଶ୍ମୀର ପ୍ରସଙ୍ଗରେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ କଡ଼ା ସମାଲୋଚନା କରିଛନ୍ତି। ଆଉ ଓଡ଼ିଶାରେ ଦାରିଦ୍ର୍ୟତା ପାଇଁ ଉଭୟ କଂଗ୍ରେସ ଓ ବିଜେଡି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଖାଲି ସେତିକି ନୁହେଁ, ଓଡ଼ିଆ ଭାଷା ନ କହିପାରିବା ନେଇ ନବୀନଙ୍କୁ ତେର୍ଛା ବାଣ ମାରିଛନ୍ତି ଶିବରାଜ।
सक्रिय सदस्य वो बनता है जो 25 मेंबर अपने हाथ से बनाता है। यहाँ 25 मेंबर मैंने अपने हाथ से बनाए हैं, फॉर्म पर सिग्नेचर मैंने किए हैं और वो सक्रिय सदस्य बनता है जो मिनिमम 7 दिन का समय दे। तो मैं तो ज़िंदगी भर दे रहा हूँ, लगातार घूम रहा हूँ। मैं अब उड़ीसा से यहाँ से सक्रिय सदस्य भारतीय जनता पार्टी का बनूंगा। ये मेरा सौभाग्य है कि जगन्नाथ भगवान की पवित्र धरती से मैं भारतीय जनता पार्टी का सक्रिय सदस्य बना हूँ।
ରାଜ୍ୟର ଶାସନ ଡୋରି ମୁଖ୍ୟମନ୍ତ୍ରୀ ହାତରେ ନାହିଁ, ପାଣ୍ଡିଆନଙ୍କ ହାତରେ ରହିଛି ବୋଲି କହୁଛନ୍ତି ଚୌହାନ। ଆୟୋଜିତ ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ସାଂସଦ ବସନ୍ତ ପଣ୍ଡା ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ବାଦାମବାଡ଼ି ଥାନା ଅନ୍ତର୍ଗତ ଜଗନ୍ନାଥ ଲେନ୍ରୁ ଦୁଇଟି କାର ଓ ଗୋଟିଏ ବାଇକ୍କୁ ଜବତ କରିଛି ବାଦାମବାଡ଼ି ଥାନା ପୋଲିସ। ଆଜି ନମ୍ବର ନଥିବା ଗୋଟିଏ ସ୍କୁଟି ସହ ଦୁଇଟି ଫେକ୍ ନମ୍ବର କାରକୁ ପୋଲିସ ମଧ୍ୟ ଜବତ କରିଛି। ଗତକାଲି ମଧ୍ୟ ଏକ ପଲସର ବାଇକ୍ ଜବତ କରିଥିଲା ପୋଲିସ। ଏହି ଗାଡ଼ିଗୁଡ଼ିକ କଟକ, ବାଲେଶ୍ୱର ବୋଲି ଜଣାପଡ଼ିଥିଲା ବେଳେ ଚୋରା ଗାଡ଼ି ହୋଇଥାଇପାରେ ପୋଲିସ ସନ୍ଦେହ କରୁଛି। ସ୍ଥାନୀୟ ଲୋକେ ଜାଣିବାକୁ ପାଇ ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଚଳାଇଥିବା ବେଳେ କୌଣସି ଅପରାଧିକ ବ୍ୟକ୍ତି ଏସବୁ କରୁଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତିନି ତଲାକ ବିଲ୍କୁ ନେଇ ଲୋକସଭା ଓ ରାଜ୍ୟସଭାରେ ତର୍ଜମା ହୋଇଥିଲା। ଶେଷରେ ମୁସଲିମ ମହିଳାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ତିନି ତଲାକ ନିୟମକୁ ଉଚ୍ଛେଦ କରିବା ସହ ଅସିଦ୍ଧ ଘୋଷଣା କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ଜଣେ ମୁସଲିମ ମହିଳାଙ୍କୁ ତାଙ୍କ ସ୍ୱାମୀ ମୋବାଇଲରେ ତିନି ତଲାକ ଦେବା ଘଟଣା ଲୋକଲୋଚନକୁ ଆସିଛି। ଏଭଳି ଏକ ଆଇନ ନିଷିଦ୍ଧ ତିନି ତଲାକ ଘଟଣାକୁ ନେଇ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଏକ ଯୌତୁକ ନିର୍ଯାତନା ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ପ୍ରକାଶ ଯୋଗ୍ୟ ଯେ କେନ୍ଦ୍ର ସରକାର ତିନି ତଲାକ ଆଇନକୁ ଅସିଦ୍ଧ ଘୋଷଣା କଲା ପରେ ସୁପ୍ରିମକୋର୍ଟ ପକ୍ଷରୁ ଏହାକୁ ଗ୍ରହଣ କରାଯାଇଛି। ପୋଲିସ ତିନି ତଲାକ ପରିବର୍ତ୍ତେ ଯୌତୁକ ନିର୍ଯାତନା ମାମଲା ରୁଜୁ କରିଛି। ସୂଚନାଯୋଗ୍ୟ ଯେ ଅକ୍ତାରୁନ ବିବିଙ୍କ ଝିଅ ରୁବିନା ଖାତୁନ 2018 ମସିହା ଫେବୃଆରୀ ମାସରେ ସେହି ବସ୍ତିର ନଜରୀ ଖାଁଙ୍କ ପୁଅ ଅବୁ ସୁଫିଆନ ଖାଁଙ୍କୁ ଇସଲାମ ଧର୍ମ ଅନୁସାରେ ବିବାହ କରିଥିଲେ। ଏହା ମଧ୍ୟରେ ରୁବିନା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦମାନେ ମିଳିମିଶି ଯୌତୁକ ପାଇଁ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି ଏବଂ ତାଙ୍କ ସ୍ୱାମୀ ଅବୁ ସୁଫିଆନ ଖାଁ ଗୁରୁବାର ଅପରାହ୍ନରେ ରୁବିନାକୁ ମୋବାଇଲରେ ତିନି ତଲାକ ଦେଇଥିବା ସେ ଏତଲାରେ ଦର୍ଶାଇଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପର ଅଗ୍ରଣୀ ଶ୍ରମିକ ସଂଗଠନ ପୂର୍ବ ଭାରତୀୟ ତୈଳ ବିଶୋଧନାଗାର ଶ୍ରମିକ ସଂଘର ନୂତନ କର୍ମକର୍ତ୍ତା ମନୋନୀତ ହୋଇଯାଇଛି। ଜିରୋ ପଏଣ୍ଟ ସ୍ଥିତ ସଂଘ କାର୍ଯ୍ୟାଳୟ ପରିସରରେ ଆୟୋଜିତ ବାର୍ଷିକ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତିକ୍ରମେ ସଭାପତି ଭାବେ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଶ୍ରୀ ପଦ୍ମଲୋଚନ ଦାସ, ଉପସଭାପତି ଶ୍ରୀ ଦିଲୀପ କୁମାର ବେହେରା, ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ପଲାଇ, ସହ ସମ୍ପାଦକ ଶ୍ରୀ ନିରଞ୍ଜନ ନାୟକ, କୋଷାଧ୍ୟକ୍ଷ ଶ୍ରୀ ଅଭୟ କୁମାର ପାଲ ଓ କାର୍ଯ୍ୟକାରୀ କମିଟିକୁ 45 ଜଣ ସଭ୍ୟ ମନୋନୀତ ହୋଇଛନ୍ତି ଏବଂ ଆଇନ ପରାମର୍ଶଦାତା ଭାବେ ଶ୍ରୀ ଦେବବ୍ରତ ସାହୁଙ୍କୁ ନିଯୁକ୍ତି କରାଯାଇଛି। ଆୟୋଜିତ ବୈଠକରେ ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘର ସଭାପତି ଶ୍ରୀ ଚିନ୍ମୟ ଦାସ, ସମ୍ପାଦକ ମିହିରକାନ୍ତ ସାହୁ, ତୈଳ ବିଶୋଧନଗାର ଠିକା ଶ୍ରମିକ ସମବାୟ ସମିତିର ସଭାପତି ଶ୍ରୀ ଅଭିରାମ ସାମଲ, ସମ୍ପାଦକ ଶ୍ରୀ ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମହାବୀର ଯୁବକ ସଂଘ ଓ ମହାବୀର ସାହିତ୍ୟ ସଂସଦ ମିଳିତ ଆନୁକୂଲ୍ୟରେ ସଂଘର ତୃତୀୟ ବାର୍ଷିକ ଉତ୍ସବ ଓ ପ୍ରତିଭା ସମ୍ମାନ ତଥା ସ୍ମରଣିକା କଖଡ଼ି ପତ୍ର ଶୁଭ ଉନ୍ମୋଚନ କଖଡ଼ି ସ୍ଥିତ ମହାବୀର ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅଜିତ କୁମାର ସ୍ୱାଇଁଙ୍କ ସଂଯୋଜନାରେ ଓଡ଼ିଶାର କୋଣ ଅନୁକୋଣରେ ଆସିଥିବା କବି ଓ କବୟିତ୍ରୀମାନଙ୍କ ଦ୍ୱାରା କବିତା ପାଠ ଉତ୍ସବ ଓ ଦେବଧ୍ୱନି କରିବା ପରେ ମହାବୀର ଯୁବକ ସଂଘର ସଭାପତି ପ୍ରଦୀପ କୁମାରଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ପ୍ରତିଭାମାନଙ୍କୁ ସମ୍ମାନିତ କରିବା ସହ ଏହିପରି କାର୍ଯ୍ୟ ଯଦି ଯୁବକମାନେ କରିବେ, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ଆଗକୁ ଆହୁରି ବଢିପାରିବା ସହ ଓଡ଼ିଆ ଭାଷା ସାହିତ୍ୟ ବଞ୍ଚି ରହିବ ବୋଲି ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ କଖଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ ଶାନ୍ତିପ୍ରିୟା ମହାନ୍ତି, ଗାଁ ସଭାପତି ସୁଶାନ୍ତ କୁମାର ନାୟକ, କଖଡ଼ି ଯଜ୍ଞ କମିଟି ସଭାପତି ଚନ୍ଦ୍ରଶେଖର ପରିଡ଼ା, ବରିଷ୍ଠ ସମାଜସେବୀ ବେଣୁଧର ମହାନ୍ତି, କଖଡ଼ି ପଞ୍ଚାୟତ ବିଜେଡି ସଭାପତି ରଞ୍ଜନ ମୁଦୁଲି, ଆଞ୍ଚଳିକ ପେଶାଦାର ସାମ୍ବାଦିକ ସଂଘ ଟାଙ୍ଗି ଚୌଦ୍ୱାର ସମ୍ପାଦକ ଏସ୍ କେ ଜାଭେଦ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଘର ସମ୍ପାଦକ ରବୀନ୍ଦ୍ର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଉପସଭାପତି ଆଶିଷ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା 60 ଜଣ କବି, କଳାକାର, କବିୟତି, ସମାଜସେବୀ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କୋରାପଲ୍ଲୀ ସ୍ଥିତ ଆଦର୍ଶ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକ ମଧ୍ୟରେ ଏକ ଆଲୋଚନା ଚକ୍ର ବିଦ୍ୟାଳୟର ଅଧ୍ୟକ୍ଷ ବିଭୂତିଭୂଷଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷର ନବାଗତ ଛାତ୍ର ଓ ଛାତ୍ରୀଙ୍କ ପିତାମାତାଙ୍କୁ ବିଦ୍ୟାଳୟର କାର୍ଯ୍ୟଶୈଳୀ ବିଷୟରେ ଅବଗତ କରାଇବା ସହ ପ୍ରଥମ ମାସିକ ମୂଲ୍ୟାୟନ ଆଧାରରେ ପ୍ରତି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ମୋ ସ୍କୁଲ ପାଣ୍ଠି ନିମନ୍ତେ 9300 ଟଙ୍କା ସଂଗ୍ରହ କରାଯାଇଥିଲା। ଏହି ଟଙ୍କା ବିଦ୍ୟାଳୟର ବିକାଶ ଦିଗରେ କାର୍ଯ୍ୟକାରୀ ହେବ। ବିଦ୍ୟାଳୟକୁ ଯିବା ଆସିବା ରାସ୍ତାକୁ ସମତଳ କରାଯିବା ନିମନ୍ତେ ସମସ୍ତ ଅଭିଭାବକଙ୍କୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଦ୍ୟାଳୟର ଅଧ୍ୟକ୍ଷ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ସୁଜାତା ଚକ୍ର, ବବିତା ପାଳ, ତାପସୀ ରାଣୀ ସାହୁ, ଦାଶରଥୀ ପୃଷ୍ଟି, ଅଜୟ କହରଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଠମଲ୍ଲିକ ବ୍ଲକ ବାସୁଦେବପୁର ପଞ୍ଚାୟତ ଗୌତମପୁର ଗ୍ରାମରେ ବାବା ସିଦ୍ଧେଶ୍ୱର କ୍ଲବ ପକ୍ଷରୁ ନେହେରୁ ଯୁବ କେନ୍ଦ୍ର ଅନୁଗୁଳ ଆନୁକୂଲ୍ୟରେ ପଡ଼ୋଶୀ ଯୁବ ସାଂସଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ସଚେତନତା ତଥା ଅବକ୍ଷୟମୁଖୀ ସମାଜର ଜନକଲ୍ୟାଣକାରୀ ଯୋଜନାର ସଠିକ ରୂପାୟନ କରି ଜନସମାଜକୁ ଏକ ଦିଗଦର୍ଶନ ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାଧପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବରାଜ ନାୟକ ଯୋଗଦାନ କରିଥିଲା ବେଳେ ସଭାପତିତ୍ୱ ଭାବରେ ବାସୁଦେବପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବରେ କିଆକଟା ରାଜସ୍ୱ ନିରୀକ୍ଷକ ବିପିନ କୁମାର ହୋତା, ପ୍ରଧାନ ଶିକ୍ଷକ ଦୟାନିଧି ମହାନନ୍ଦିଆ, ଶିକ୍ଷକ ଦିଲୀପ କୁମାର ନାୟକ, ଦିବାକର ଗିରି, ମନୋଜ ପାଣ୍ଡେ, କ୍ଲବର ଉପାଦେଷ୍ଟା ସନ୍ତୋଷ ମେହେର, ସଭାପତି ହେମନ୍ତ ମେହେର, କୋଷାଧ୍ୟକ୍ଷ ଅବିରାମ ମେହେର, ଉପସମ୍ପାଦକ ଶରତ କୁମାର ମହାକୁଡ଼, ଗାନ୍ଧୀଦୂତ ଗଙ୍ଗାଧର ଦନ୍ତା ଆଦି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ଗୌତମପୁର ଗ୍ରାମବାସୀ ଆଦି ଅନେକ ସମାଜସେବୀ ମଧ୍ୟ ଯୋଗଦାନ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ପ୍ରତିଯୋଗିତା ହୋଇଥିଲା ଏବଂ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ଖାତା, ପୁସ୍ତକ, କଲମ ଆଦି ବଣ୍ଟନ କରାଯାଇଥିଲା। ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆଜି ପାଇଁ ତ ସମୟ ହୋଇଯାଇଛି। ଆଜି ପାଇଁ ଖବର ଏତିକି ରହୁଛି। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ ପରିଦର୍ଶକ.com।